ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନୀଙ୍କର ପାଖରେ ସେବା ଅର୍ପଣ କରୁଛନ୍ତି। ପ୍ରଥମ ପୁଷ୍ପାଞ୍ଜଳି, ଦ୍ୱିତୀୟରେ ଆଳତି, ତୃତୀୟରେ ଚାମର ସେବା, ଚତୁର୍ଥରେ ଆଲଟ ସେବା। ଏ ପ୍ରତ୍ୟେକ ସେବା, ପ୍ରତ୍ୟେକ ଉପଚାରରେ ଟିକିଏ ଟିକିଏ ଜଳ ମଧ୍ୟ ଧରିକି ସେ ହାତ ଧୋଉଛନ୍ତି ଅତି ପବିତ୍ରତାର ସହିତ। ହୃଦୟ କନ୍ଦର ଭିତରେ ଭଗବାନଙ୍କୁ, ଭଗବତୀଙ୍କୁ ହୃଦୟ କନ୍ଦର ଭିତରେ ବିଚାର କରି ଏ ଉପାସନା, ଏ ସେବାକୁ ଭୋଇବଂଶର ପ୍ରତିଷ୍ଠିତ ରାଜାମାନେ କେଉଁ ପ୍ରାଚୀନ କାଳରୁ କରି ଆସୁଛନ୍ତି। ଗଜପତି ରାମଚନ୍ଦ୍ର ଦେବ, ଗଜପତି ପୁରୁଷୋତ୍ତମ ଦେବ, ଗଜପତି ନରସିଂହ ଦେବ, ଗଜପତି ବଳଭଦ୍ର ଦେବ, ଗଜପତି ମୁକୁନ୍ଦ ଦେବ, ଗଜପତି ଦିବ୍ୟସିଂହ ଦେବ ପ୍ରଥମ, ଗଜପତି ହରେକୃଷ୍ଣ ଦେବ, ଗଜପତି ଗୋପୀନାଥ ଦେବ, ଗଜପତି ବୀରକିଶୋର ଦେବ, ଗଜପତି ଭାଗୀରଥୀ ଦେବ, ଗଜପତି। ତାପରେ ଆସନ୍ତି ପାଟରାଣୀ ମର୍କତ ଦେବୀ। এই ମର୍କତ ଦେବୀ ଏକମାତ୍ର ଯିଏ ରାଣୀ ଥିଲେ, ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ସେବା ମଧ୍ୟ କରିଛନ୍ତି। ଅନନ୍ତ କାଳରୁ ଏ ସେବା ଚାଲି ଆସିଛି। ସେଇଥିପାଇଁ ଏ ଉତ୍କଳ ଜନତାମାନେ, ଉତ୍କଳର ପୁତ୍ରମାନେ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ପାରିନାହାନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେବାକୁ। କାରଣ ଇଏ ଗୋଟିଏ ପଟେ ଠାକୁର ରାଜା, ଗୋଟିଏ ପଟେ ଠାକୁରଙ୍କର ସେବା କରୁଛନ୍ତି। ସେଇଥିପାଇଁ ଓଡ଼ିଆ କହେ, ଆଉ ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ମଉଡ଼ ମଣି ସେ, ମଉଡ଼ ମଣି ସେ ଲକ୍ଷେ ରାଜାର, ମଉଡ଼ ମଣି ସେ, ମଉଡ଼ ମଣି ସେ ଲକ୍ଷେ ରାଜାର, ଶ୍ରୀ ଗଜପତିଙ୍କୁ ପ୍ରଣତି କର, ଶ୍ରୀ ଗଜପତିଙ୍କୁ ପ୍ରଣତି କର। ଗଜପତି ନିଜେ ଆଜି ଭଗବାନଙ୍କୁ ପ୍ରଣାମ ଜଣାଉଛନ୍ତି, କିନ୍ତୁ ଉତ୍କଳର ଜନତାମାନେ ସ୍ୱୟଂ ଗଜପତିଙ୍କୁ ଠାକୁର ରାଜା ବୋଲି ବିଚାର କରି ତାଙ୍କୁ ପ୍ରଣାମ କରନ୍ତି। କାରଣ ସର୍ବେଷାଂ ଶୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଅପି ତୀର୍ଥାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଶୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଶୈବଂ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଅନନ୍ତ ଦେବତାମାନଙ୍କ ଭିତରେ ଯିଏ ଦେବତା, ଶ୍ରେଷ୍ଠ ଦେବତା, ରାଜାଧିରାଜ ଦେବତା, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଭଗବାନ। ସର୍ବେଷାଂ ମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆଉ ସର୍ବେଷାଂ ଶୈବ କ୍ଷେତ୍ରାଣାଂ, ସମସ୍ତ କ୍ଷେତ୍ରମାନଙ୍କ ଭିତରେ ଯିଏ କ୍ଷେତ୍ରାଧିପତି, କ୍ଷେତ୍ରାରୂଢ଼ ସ୍ୱୟଂ ଶ୍ରୀ ଶୈବଂ କ୍ଷେତ୍ରାଣାଂ, ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ରାଜାମାନଙ୍କ ଭିତରେ ରାଜା ପୁରୁଷୋତ୍ତମ କ୍ଷେତ୍ର। ସେଇଥିପାଇଁ ଇଏ ଦେବତା ପୀଠରେ ଦେବତା ହେଉଛନ୍ତି ପୁରୁଷୋତ୍ତମ ଏବଂ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ, ତୀର୍ଥ ମଧ୍ୟ ପୁରୁଷୋତ୍ତମ, ରାଜାଙ୍କ ନାମ ମଧ୍ୟ ପୁରୁଷୋତ୍ତମ। ସେଇଥିପାଇଁ ଗରୁଡ଼ ପୁରାଣ ଅନନ୍ତ ମୁଖରେ ଗାଇ ଉଠିଲେ, ଅଶେଷ ପୁଣ୍ୟ ତୀର୍ଥେଷୁ କ୍ଷେତ୍ରେଷୁ ଭୁବନಂ ତ୍ରୟେ ପୁରୁଷସ୍ୟಂ ସମଂ କ୍ଷେତ୍ରଂ ନୃଣା ମୁକ୍ତିಂ ପ୍ରଦାୟକಂ। ଯେଉଁ କ୍ଷେତ୍ରକୁ ସ୍ପର୍ଶ କରିଦେଲେ, ସ୍ପର୍ଶାନାମ ଦେବ ତତ୍କ୍ଷେତ୍ରಂ ନୃଣା ମୁକ୍ତି ପ୍ରଦାୟକಂ, ଯତ୍ର ସାକ୍ଷାତ ପରମ ବ୍ରହ୍ମ ଭାତି ଦାରବ ଲୀଳୟା, ଭାତି ଦାରବ ଲୀଳୟା। ଅନନ୍ତ ଶାସ୍ତ୍ରକୁ ଉପସ୍ଥାପନ କରି, ଅନେକ ଲୀଳାକୁ ଉପସ୍ଥାପନ କରି ଏ ଓଡ଼ିଆ ଜାତି ତାଙ୍କୁ ଭୁଲି ପାରେ ନାହିଁ। କହେ, ଓଡ଼ିଆ ଜାତିର ହୃଦୟ ସ୍ପନ୍ଦନ, ଓଡ଼ିଆ ଜାତିର ହୃଦୟ ସ୍ପନ୍ଦନ, ପ୍ରଭୁ ତୁମେ ଚକାଡୋଳା, ପ୍ରଭୁ ତୁମେ ଚକାଡୋଳା, ପରିଚୟ ତୁମେ ସଂସ୍କାର ତୁମେ, ପରିଚୟ ତୁମେ ସଂସ୍କାର ତୁମେ, ସଂସ୍କୃତି ତୁମେ ପରା। ତୁମେ ଓଡ଼ିଆ ଜାତିର ସଂସ୍କାର, ଓଡ଼ିଆ ଜାତିର ତୁମେ ପରିଚୟ, ଓଡ଼ିଆ ଜାତିର ସଂସ୍କାର, ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର ତୁମେ ପରିଚୟ। ଏ ଜାତି ଧନ୍ୟ ହେଇଛି ତୁମକୁ ପାଇ। ସେଇ କଥାକୁ ଜଣେଇବା ପାଇଁ ଆଜି ଏଇ ସେବା ବାବଦରେ, ସେବା ଭିତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇଛନ୍ତି।
ଶାସନ, ଅନୁଶାସନ, ମହାଅନୁଶାସନ, ପ୍ରଶାସନ, ଲୋକମାନେ ଲୋକମାନଙ୍କ ଦ୍ୱାରା ଯେଉଁ ନିର୍ବାଚିତ ପ୍ରତିନିଧିତ୍ୱ ଭାବରେ ଗଜପତି ମହାରାଜାଙ୍କୁ ଭଗବାନ ଜଗନ୍ନାଥଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ବିଶେଷ କରି ଗଙ୍ଗବଂଶ ରାଜତ୍ୱ ସମୟରୁ ଆରମ୍ଭ କରି ଭୋଇବଂଶର ସମସ୍ତ ରାଜକୁମାରମାନେ ରାଜା ହୋଇ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେବା କରି ଆସୁଛନ୍ତି। କେବଳ ଏ ସ୍ନାନ ମଣ୍ଡପ ଉପରେ ନୁହଁ, ଭଗବାନ ଶ୍ରୀ ରତ୍ନ ସିଂହାସନ ଉପରେ ଉପବେଶନ କରିବା ସମୟରେ ମଧ୍ୟ ଜଗନ୍ନାଥଙ୍କ ସେବା କରିବା ପାଇଁ ସଦାସର୍ବଦା ଗଜପତି ମହାରାଜାମାନେ ଉତ୍କଣ୍ଠା ପ୍ରକାଶ କରିଛନ୍ତି। ଚାପରେ ଭଗବାନ ବିଜୟ କରିବା ସମୟରେ ମଧ୍ୟ ସେବା ଅଛି, ରଥଯାତ୍ରା ସମୟରେ ମଧ୍ୟ ସେବା ଅଛି, ବାହୁଡ଼ା ଯାତ୍ରା ମଧ୍ୟ ସେବା ଅଛି। ସେଥିପାଇଁ କୁହାଯାଇଛି, ତତୋ ରାଜନ ଭବତ ଭକ୍ତ୍ୟ ରଥଂ ସମାର୍ଜନ କୁର୍ଯ୍ୟାତ। ଏଇ ବିଚାରଧାରାକୁ ଆଖି ଆଗରେ ରଖି ଗଜପତି ସେବା ଥିବା ଦିନ ସକାଳୁ ସକାଳୁ ଉଠି ଗଜପତି ମହାରାଜା ଦେବାର୍ଚନ ପୂର୍ବକ, ସ୍ନାନ ପୂର୍ବକ, ଯଜ୍ଞ ଉପବୀତକୁ ପରିବର୍ତ୍ତନ ପୂର୍ବକ ଦେବାର୍ଚନ କରି ଇଷ୍ଟ ଦେବତା ସ୍ୱୟଂ ମାନେ ଗାଦି ଘରେ ଗଜପତି ମହାରାଜାଙ୍କର ମଙ୍ଗଳାର୍ପଣ କରାଯାଏ, ନୀତି ହୋଇଥାଏ। ଅନେକ ନୀତି ଦ୍ୱାରା ତାଙ୍କୁ ଅତି ସୁନ୍ଦର ଭାବରେ ପାଖରେ ଆପଣମାନେ ଦେଖିବେ ସମସ୍ତେ ଅଛନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ସେବାୟତମାନେ ଛତିଶା ନିଯୋଗ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଠାକୁର ରାଜାଙ୍କ ପାଖରେ ମଧ୍ୟ ପାଖରେ ଅଛନ୍ତି ଖୁଣ୍ଟିଆ ସେବକ। ଦୁଇ ଗୋଟି ବେତବାଡ଼ି କାହାଳିଆ ଧରି ଡାକ ପକେଇଛନ୍ତି, ମଣିମାମ ଦେ, ମଣିମାମ ଦେ, ମଣିମାମ ଦେ। ଏଇ ବିଚାରଧାରାକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଗଜପତି ଉଭୟଙ୍କ ପାଖରେ କୁହାଯାଇଛନ୍ତି। ଶ୍ରୀମଦ୍ ଭାଗବତ, କୃଷ୍ଣ ଦ୍ୱୈପାୟନ ବ୍ୟାସ ବିରଚିତ ଶ୍ରୀ କୃଷ୍ଣ ଭାଗବତ, ଶ୍ରୀମଦ୍ ଭାଗବତ କହିଲେ କ'ଣ ନା, ସବୈର୍ମନ କୃଷ୍ଣ ପଦାରବିନ୍ଦୟୋ, ସବୈର୍ମନ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣାନୁକୀର୍ତ୍ତନେ କରୌ ହରେ ମନ୍ଦିରಂ ମାର୍ଜନାଦିଷୁ ଶ୍ରୁତେ ଚକାରଂ ଚ୍ୟୁତିଂ ତତ୍କଥୌ ଦ୍ୱୟେ।